ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଖୋଲିଛି ଶ୍ରୀମନ୍ଦିର। ଭକ୍ତ ଓ ଭଗବାନଙ୍କର ହେବ ମହାମିଳନ। ତେବେ କାହିଁ କେତେ ବାଟରୁ ମନରେ ଭକ୍ତି ଓ ଆବେଗ ନେଇ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ। ତେବେ କ'ଣ ରହିଛି ଏ ନେଇ ପ୍ରତିକ୍ରିୟା, ଆସନ୍ତୁ ପଚାରି ବୁଝିବା।
हम लोग आए थे 31 तारीख को घर जाने के लिए, लेकिन मंदिर जब 1 तारीख को खुलेगा इसलिए हम लोग एक्सटेंड करवा लिए हमारा रिजर्वेशन, और उसके लिए तत्काल टिकट कट के हम लोग दर्शन के लिए रुक गए और बहुत अच्छा लगा यहाँ पे दर्शन करके। हाँ, व्यवस्था अब आज तो व्यवस्था बहुत अच्छा लगा, मतलब सब जगह में सैनिटाइज होके सर्टिफिकेट देख के एकदम घुस रहा है, बहुत अच्छा है एकदम सामने। हम लोग मन का प्रार्थना किया, मन का शांति, ठीक है, ठीक है।
ଆପଣଙ୍କ ପରିଚୟଟା?
ମଞ୍ଜୁଲତା ହୋତା, ମୁଁ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ସାକ୍ଷୀ ହେଉଛି ଆମର କ୍ଷୀରକୋଣା ରାମପୁର। ମୁଁ ଆସିଥିଲି ଠାକୁର ଦର୍ଶନ କରିବା ଆସିଲି, ଦେଖିକି ବହୁତ ଆନନ୍ଦ ଲାଗିଲା। ଆମର ଏବେ ପୂଜା ଥିଲା, ପୂଜା ଦେଲୁ ଠାକୁରଙ୍କୁ, ବହୁତ
ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି, ଆଉ କେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ବହୁତ ସୁବିଧାରେ ଭଲ ହେଇଛି ସବୁଠୁ।
କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମାସ୍କ, ସାନିଟାଇଜର, ପ୍ଲସ୍ କୌଣସି ଅପରିଚ ଜିନିଷ ଭିତରୁ ନ ନେବା ପାଇଁ ବାରଣ କରାଯାଇଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଜୟସ୍ମିତା ସାହୁ, ଜଗତସିଂହପୁର ଆସିଛୁ।
କ'ଣ କହିବେ, ଆଜି ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି, ଆପଣ କେତେ ଆଶା ନେଇ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ?
ଓବିୟସଲି ଆଜି ଭଲ ଲାଗିଲା। ଆଜି ଆକ୍ଚୁଆଲି ଆମେ ବାହାରେ ରହୁଛୁ ଆଉ ଓଡ଼ିଶା ଆସିଥିଲୁ ଏଇ ବାହାଘର ଆଟେଣ୍ଡ କରିବା ପାଇଁ, ଆଉ ଆଜି ଆମେ ଫେରୁଛୁ, ମତଲବ ବିଦେଶ ଫେରୁଛୁ। ଆଉ ଆଜି ମନ୍ଦିରକୁ ଖୋଲା ହେବାରୁ ଆମେ ଏଠି ଆସିକି ଦର୍ଶନ କଲୁ, ଆଉ ଏଇଠୁ ପୁରୀ ଷ୍ଟେସନରୁ ହିଁ ଆମେ ଆସାମ ଯାଉଛୁ। ଆମକୁ ବହୁତ ଖୁସି ଲାଗୁଛି।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା। ଆମେ ବି ମଧ୍ୟ ଚାହିଁବୁ କରୋନା ମହାମାରୀ ବିଶ୍ୱରୁ ଦୂରେଇ ଯାଉ, ଭକ୍ତ ଆଉ ଭଗବାନଙ୍କର ସବୁଦିନ ଏମିତି ମିଳନ ହେଉଥାଉ। ପୁରୀରୁ ଲିନୁ ନାୟକ, ସ୍ୱାଧିକାର ନ୍ୟୁଜ୍।